ସବୁ ପିଲାମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବୀଜଗଣିତର ଆଉ କିଛି ଅଭେଦ ସୂତ୍ର ବାହାର କରିବା, ଜାଣିବା କେମିତି ବାହାର କରାଯାଉଛି। ଗୋଟିଏ ସୂତ୍ର ଜାଣି ସେଥିରୁ କେମିତି ଆଉ ତିନୋଟି ସୂତ୍ର ବାହାର କରିପାରିବା, ତାର ଟ୍ରିକ୍ ବା କୌଶଳ ମୁଁ ତୁମକୁ ଶିଖେଇବି। ତେଣୁ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହ। ବର୍ତ୍ତମାନ ଆମେ ଗତ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଦ୍ୱିପଦୀ ସମୀକରଣ କେମିତି, କେତେକ ନିୟମ ତା ବିଷୟରେ ଆଲୋଚନା କରିଛି। ପ୍ଲସ୍ ପ୍ଲସ୍ ଗୁଣିଲେ କ'ଣ ହେବ, plus minus minus, plus plus plus, plus minus minus, minus plus minus, minus minus plus, ଏ ବିଷୟରେ କହିଛି ଏବଂ କେମିତି କମନ୍ ବାହାର କରାଯିବ ତା ମଧ୍ୟ ଶିଖେଇଛି। ଆଉ ମଧ୍ୟ ତିନୋଟି ସୂତ୍ର ଶିଖେଇଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶିଖେଇଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଶିଖେଇଛି, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଶିଖେଇଛି। ତୁମେମାନେ ମୋ ଭିଡ଼ିଓକୁ ଦେଖ, ଦେଖିଲେ ଏଗୁଡ଼ାକୁ ସବୁ ଡିଟେଲ୍ ବୁଝିପାରିବ। ଆଜି ମୁଁ ତୁମକୁ ଆଉ ଚାରୋଟି ସୂତ୍ର ବିଷୟରେ ବହୁତ କମ୍ ସମୟ ଭିତରେ ଆମେ ଆଲୋଚନା କରିବା। ଦେଖ, ଗୋଟିଏ ସୂତ୍ର ହେଲା x plus a into x minus x plus b। ୟାର ସୂତ୍ର କ'ଣ ହେବ ବର୍ତ୍ତମାନ ଆମେ ବାହାର କରିବା। X plus a into x plus b, ୟାର ସୂତ୍ର କେମିତି ବାହାର କରିବା ନା, ଏଇ ଜିନିଷଟା ପୁରାଟା ୟା ସାଙ୍ଗରେ ଗୁଣନ ହେଇକି ଅଛି। ତେଣୁ ଏକ୍ସ ସହିତ ଆମେ ଗୋଟି ଗୋଟି ତାକୁ ଗୁଣିଦେବା ଆଗ, ତାପରେ ପ୍ଲସ୍ ଏ ସହିତ ଏକ୍ସ ପ୍ଲସ୍ ବିକୁ ଗୁଣା ହେବ। ଏମିତି ଗୁଣାଯାଏ। ପ୍ରଥମେ ଏକ୍ସକୁ ଏକ୍ସ ପ୍ଲସ୍ ବି ସହିତ ଗୁଣା ହେବ, ତାପରେ ପ୍ଲସ୍ ଏଟାକୁ ଏକ୍ସ ପ୍ଲସ୍ ବି ସହିତ ଗୁଣାଯିବ। ତାପରେ ଗୁଣିଦେବା, ଏକ୍ସ ସହିତ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଇଏ ପ୍ଲସ୍ ଇଏ ପ୍ଲସ୍ ପ୍ଲସ୍, ତାପରେ ହେଲା b x plus x plus a b ଗୁଣିଦେଲି ମୁଁ। ୟାପରେ ୟାକୁ ସଜେଇବି। ଆଗ ଏ ସଂଖ୍ୟାଟାକୁ ସଜେଇବା, ସବୁ ମନେ ରଖିବ, ଆଗ ଏକୁ ସଜେଇବା, ଏକୁ ଆଣିବା, ତାପରେ ବିକୁ ନେବା। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ କମନ୍ ନେଲି, ପ୍ଲସ୍ ଏକ୍ସ, ପ୍ଲସ୍ ଚିହ୍ନ ସହିତ ସବୁବେଳେ କୁହାଯାଏ, ପ୍ଲସ୍ ଏକ୍ସ କମନ୍ ନେଲି, a plus b plus a b। ଇଏ ହେଲା ଗୋଟିଏ ସୂତ୍ର। ଏଇଟା ସୂତ୍ର, ଏଇଟା ଗୋଟେ ସୂତ୍ର। ଏକ ନମ୍ବର ସୂତ୍ର ଆମେ x square plus x into a plus b plus a b plus x into a plus b plus a b, ଏକ ନମ୍ବର ଆମେ ପାଇଗଲୁ। ଦୁଇ ନମ୍ବର ଆମେ ଯିବା, x plus a into x minus b। Beta ବର୍ତ୍ତମାନ ମାଇନସ୍ ହେଇଯାଇଛି, ତାହେଲେ ୟାକୁ ସେମିତି ଗୁଣିବା, x into x minus b plus a into x minus b ଗୁଣିଦେଲେ x square minus b x plus a x, a plus ଆଉ ହେଲା ଇଏ ହେଲା ମାଇନସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେଲା, ତାପରେ ଏ ସହିତ ବି ଗୁଣିଲେ ଏ ବି। ବର୍ତ୍ତମାନ ମୁଁ କହିଛି ଏକୁ ଆଗକୁ ଆଣିବା, ପ୍ଲସ୍ ଏକ୍ସ ଚିହ୍ନ ସହିତ, ସବୁବେଳେ ଯାହାକୁ ନେବ ଚିହ୍ନ ସହିତ ନେବ। ଏଟା ହେଲା ପ୍ଲସ୍ ଅଛି, ଏକ୍ସ ନେଲି, ଇଏ ମାଇନସ୍ ବି ଏକ୍ସ, ତାପରେ ମାଇନସ୍ ଏ ବି ସଜେଇ ଦେଲି। ପ୍ରଥମେ ଏକୁ ନେଇଗଲି, ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ କମନ୍, ପ୍ଲସ୍ ଏକ୍ସ କମନ୍ ନେଲି, ଏଠି ରହିଲା ଏ, ଏଠି ରହିଲା minus b minus a b। ଇଏ ହେଲା ଗୋଟିଏ ଦ୍ୱିତୀୟ ନମ୍ବର ସୂତ୍ର। ଦ୍ୱିତୀୟ ନମ୍ବର ସୂତ୍ର ଆମେ ପାଇଗଲୁ। ତୃତୀୟ ନମ୍ବରକୁ ଯିବା। ତୃତୀୟ ନମ୍ବର ଦେଖ, x minus a x plus b, x plus b, ଏଇଟା ହେଇଛି ଏକ୍ସ ମାଇନସ୍ ଏ। ତାହେଲେ ଏକ୍ସ ଗୁଣନ x plus b minus a ଗୁଣନ ଏକ୍ସ ପ୍ଲସ୍ ବି ଗୁଣିଦେବା, x square plus b x minus a x, ଚିହ୍ନ ସହିତ ଚିହ୍ନ ଗୁଣିଲେ, ମାଇନସ୍ ସହିତ ପ୍ଲସ୍ ଗୁଣିଲେ ମାଇନସ୍ ହେବ। ତାପରେ ହେଲା ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଏକ୍ସ କମନ୍ ନେଲି, ଏଇଠି ଆମେ ସଜେଇବା। ଆଗ ବି ଏକ୍ସ ଅଛି, ତାପରେ ଏ ଏକ୍ସ ଅଛି, ତେଣୁ ମୁଁ ଆଗ ଏ ଏକ୍ସକୁ ପାଖକୁ ନେଇ ଆସିଲି, ମାଇନସ୍ ଚିହ୍ନ ସହିତ ଆଣିବି, b x minus a b, x square minus ଚିହ୍ନ ସହିତ ଏକ୍ସ କମନ୍ ନେଲି, ତେଣୁ ଏଠି ରହିଗଲା ଏ, ଏଠି ହେଇଯିବ ମାଇନସ୍ ବି। ଯେତେବେଳେ ବନ୍ଧନୀ ଉଠିବ, ମାଇନସ୍ ଏକ୍ସ ୟା ସହିତ ଗୁଣି ହେବ, minus x minus minus plus b x। ଏଟାକୁ ଯେତେବେଳେ କମନ୍ ନେବ, କମନ୍ ନେଇକି ଗୁଣିକି ଦେଖିବ ଯେ ଉପରଟା ଠିକ୍ ହେଲା କି ନାହିଁ, ମାଇନସ୍ ବି। ଇଏ ଗୋଟେ ସୂତ୍ର ହେଇଗଲା। ବର୍ତ୍ତମାନ ଇଏ ହେଲା ତିନି ନମ୍ବର ସୂତ୍ର। ତିନି ନମ୍ବର ସୂତ୍ର। ଆଉ ଗୋଟେ ସୂତ୍ର ବାହାର କରିବା, x minus a x minus b। କେମିତି ଗୁଣିବା? ସେମିତି x into x minus b minus a ଗୁଣନ ଏକ୍ସ ମାଇନସ୍ ବି। ତାହେଲେ x square minus b x minus a x minus minus plus a b। ଏମିତି ସଜେଇବି। ଆଗ ଏ ଏକ୍ସକୁ ନେଇ ଆସିଲି ପାଖକୁ, minus b x plus a b ସମାନ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ କମନ୍ ନେଲି, ଏ ରହିଲା, ଏଠି ମାଇନସ୍ରୁ ମାଇନସ୍ ଚାଲାଛି, ଏଠି ପ୍ଲସ୍ ହେଇଯିବ, କାରଣ ପ୍ଲସ୍ ଆଉ ମାଇନସ୍ ଗୁଣିଲେ ମାଇନସ୍ ହେବ। ଇଏ ହେଲା ବର୍ତ୍ତମାନ 4 ନମ୍ବର ସୂତ୍ର। ଚାରିଟା ଯାକ ଆମେ ସୂତ୍ର ବର୍ତ୍ତମାନ ପାଇଗଲୁ। ଚାରିଟା ସୂତ୍ର ପାଇଲା ପରେ ଯିଏ ଚାରିଟି ଯାକ ସୂତ୍ରକୁ ମୁଖସ୍ଥ କରି ମନେ ରଖିପାରିଲା, ସିଏ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପିଲାର ମନେ ରହୁନାହିଁ, ତାକୁ କେଉଁ କୌଶଳ ଶିଖିବା ଯେ ଗୋଟିଏ ସୂତ୍ର ମନେ ରଖିବ, ତିନିଟି ସୂତ୍ର ସେଥିରୁ ପାଇପାରିବ? ଏଇଟା ଫର୍ମୁଲାଟା ଆମେ ଦେଖ। ବର୍ତ୍ତମାନ ମୋର ମନେ ରହୁନାହିଁ, ତେଣୁ ମୁଁ ଏଇ ସୂତ୍ରଟାକି x plus a into x plus b ସମାନ ହେଲା x square plus x into a plus b plus a b। ଏଠି ଆଉ ଚିହ୍ନର ଗୋଳମାଳ ହେବାର ନାହିଁ, ସବୁ ପ୍ଲସ୍ ଅଛି, ସବୁ ପ୍ଲସ୍ ପକାଇଦେଲି, ଏଇଟାକୁ ମନେ ରଖିଲି। ଏଇ 1 ନମ୍ବରରୁ 2, 3, 4 କେମିତି ପାଇବା, ତାର କୌଶଳ ଆମେ ବର୍ତ୍ତମାନ ଶିଖେଇବି। ଦେଖ, ବର୍ତ୍ତମାନ ମୁଁ ଏଇଟା ହେଲା ସୂତ୍ର। ମୁଁ ବର୍ତ୍ତମାନ x plus a x minus ବି କୁ ଏଇ ସୂତ୍ରରେ କେମିତି ପକାଉଛି ଦେଖ। ମୁଁ ତାହେଲେ ଏକ୍ସ ପ୍ଲସ୍ ଏ ତ ରହିଛି, ଏଇଟା ତୁମେ ଏଇଟା ମନେ ରଖିଛ। ଏଇଥିରେ ଏଇ ସୂତ୍ରକୁ କେମିତି ପକାଇବ? ଏକ୍ସ ପ୍ଲସ୍ ରହିଛି, ଏକ୍ସ ପ୍ଲସ୍ ବି ଜାଗାରେ ମୁଁ ଏକ୍ସ ଲେଖିବି, ପ୍ଲସ୍ ଚିହ୍ନ ଦେବି, ବି ଜାଗାରେ ମୁଁ ଲେଖିବି ମାଇନସ୍ ବି। ଦେଖ, ବର୍ତ୍ତମାନ ଯେହେତୁ ଏଠି ଗୋଟେ ଚନ୍ଦ୍ରବନ୍ଧନୀ ରହୁଛି, ତେଣୁ ଏଠି ଦ୍ୱିତୀୟ ବନ୍ଧନୀ ତୁମେ ଦେବ। ଯେଉଁଠି ବିଟା ରହିଲା, ଏବେ ସୂତ୍ର ଆସିଲା x plus a, x plus a into x minus b ହେଇଗଲା। ଏବେ ଏ ସୂତ୍ର ଆସିଗଲା। ବର୍ତ୍ତମାନ ସେମିତି x minus b, x minus b, x minus a into x plus b, ୟାକୁ କେମିତି କରିବା? ବର୍ତ୍ତମାନ ଦେଖ, ଏ ଜାଗାରେ ମାଇନସ୍ ଏ ଅଛି, ତେଣୁ ମୋର ଏ ପ୍ଲସ୍ ଏ ମୋର ସୂତ୍ର ମନେ ଅଛି। ତେଣୁ ମୁଁ ତାକୁ କେମିତି ଲେଖିବି ନା ଏକ୍ସ ପ୍ଲସ୍ ଦେଲି, ଏଟାକୁ ମାଇନସ୍ ଏ ଦେଲି। ଯେଠି ଏଠି ଯେହେତୁ ଗୋଟେ ବନ୍ଧନୀ ଅଛି, ୟାକୁ ମୁଁ ଦ୍ୱିତୀୟ ବନ୍ଧନୀ ଦେବି। ତାପରେ ପୁଣି ଦ୍ୱିତୀୟ ବନ୍ଧନୀ ଏକ୍ସ ପ୍ଲସ୍ ବି ଲେଖିବି। ବର୍ତ୍ତମାନ ଦେଖ, x plus a into x minus b, ଯେଉଁଠି ଏ ରହିଥିବ ସେଠି ମାଇନସ୍ ଏ ଲେଖିବା ଆମେ। ତେଣୁ ତାପରେ ବାହାର କରିଦେବା। ତିନିଟା ସୂତ୍ର ଗଲା। ଚତୁର୍ଥ ସୂତ୍ର ଦେଖ, x minus a into x minus b into x minus b। ତାକୁ କେମିତି କରିବା? ବର୍ତ୍ତମାନ ଏକ୍ସ ପ୍ଲସ୍ରେ ପକେଇବି, ଏଠି ମାଇନସ୍ ଏ ଲେଖିଲି, ଦ୍ୱିତୀୟ ବନ୍ଧନୀ ଦେଲି, ପୁଣି ଏକ୍ସ ଲେଖିଲି, ପ୍ଲସ୍ରେ ପକେଇବି, ମାଇନସ୍ ବି ଦେଲି, ଦ୍ୱିତୀୟ ବନ୍ଧନୀ ଦେଲି। ଦେଖ, x plus a into x plus b ହେଇଗଲା। ତେଣୁ ସେଇ ଗୋଟିଏ ସୂତ୍ର ରଖିକି ଯେଉଁଠି ଯଦି ମାଇନସ୍ ଚିହ୍ନ ସଂଖ୍ୟା ଆସିଗଲା, ତାକୁ ଗୋଟେ ବନ୍ଧନୀ ଦେଇକି ରଖିଦେବା। ବର୍ତ୍ତମାନ ଗୋଟେ ଅଙ୍କ କଲେ ତୁମେ ଜାଣିପାରିବ। ଗୋଟେ ଅଙ୍କ କରିବା ବର୍ତ୍ତମାନ। ମନେ କରନ୍ତୁ, ମୁଁ ନେବି ଏକ୍ସ ସମାନ ହେଲା 4x, ଏ ହେଲା 5, ବି ହେଲା 1। ଏଥିରେ ଆମେ ଏଇଥିରୁ ଗୋଟେ ସୂତ୍ର ପକାଇ କରିବା। ବର୍ତ୍ତମାନ ଦେଖ, ତାହେଲେ 4x plus 5 into 4x minus 1, ଏଇଟା ଗୋଟେ ସୂତ୍ର। ଏଇଟା ଦେଖ, 4x, x plus a into x minus b, ଏଇ ସୂତ୍ର। ମୁଁ କିନ୍ତୁ ମୋର ଏଇ ସୂତ୍ରଟା ମନେ ନାହିଁ, 1 ନମ୍ବର ସୂତ୍ର ମୋର ମନେ ରଖିଛି। ତେଣୁ ତାକୁ କେମିତି ଆମେ ପକାଇକି ବାହାର କରିବା? ୟାକୁ ପ୍ରଥମେ ମୁଁ ଏମିତି ଲେଖିବି, ଏକ୍ସ ପ୍ଲସ୍ ଏ ଇଣ୍ଟୁ, ଏଠି ଦ୍ୱିତୀୟ ବନ୍ଧନୀ ଦେବି, ଇଣ୍ଟୁ ଏକ୍ସ ପ୍ଲସ୍ ବି, ଇଏ ମାଇନସ୍ ୱାନ୍ଟା ହେଲା ମୋର ବି। ତେଣୁ ବର୍ତ୍ତମାନ ଏଇ ସୂତ୍ର ପକାଇବି। ଏକ୍ସ ସ୍କୋୟାର, ଏକ୍ସ ହେଲା ମୋର 4x, ତେଣୁ ଏକ୍ସ ସ୍କୋୟାର ହେଲା 4 ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ହେଲା 4x into a plus b, a ହେଲା 5 ପ୍ଲସ୍ ବି ହେଲା ମାଇନସ୍ 1 ପ୍ଲସ୍ ଏ ହେଲା 5 ଇଣ୍ଟୁ ବି ଇଣ୍ଟୁ ତ ଯିବନି, ଇଣ୍ଟୁ ମାଇନସ୍ 1। ତେଣୁ ଏଇଟା ଦ୍ୱିତୀୟ ବନ୍ଧନୀ ଦିଆହେବ, କାରଣ ଇଏ ଚନ୍ଦ୍ରବନ୍ଧନୀ ୟା ଭିତରେ ରହିଛି। ଯେଉଁଠି ବି ରହିଲା ପ୍ଲସ୍ ଚିହ୍ନ ଦେଲି, ୱାନ୍ଟାକୁ ମୁଁ ବନ୍ଧନୀ ଭିତରେ ରଖିଲି। ଏବେ ସମାଧାନ କରିଯିବି। 4x ହେଲା 4 16 ଏକ୍ସ ସ୍କୋୟାର ପ୍ଲସ୍ 4x ରଖିଲି। ଦେଖ, ଏଇଟା ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତାହେଲେ 5 ମାଇନସ୍ 1 ହେଇଗଲା। ୟାକୁ ଦ୍ୱିତୀୟ ବନ୍ଧନୀ ଦେବି, କାରଣ ଇଏ ଗୋଟିଏ ସଂଖ୍ୟା। ଏବଂ ଏଠି ଦେଖ, ଇଏ 5 ହେଲା ପ୍ଲସ୍, ଇଏ ହେଲା ମାଇନସ୍, ତେଣୁ ଇଏ ଗୁଣନ ହେଇକି ଅଛି, ତାହେଲେ 5 କେ 5, ମାଇନସ୍ 5 ହେବ।
ତାପରେ 16 ଏକ୍ସ ସ୍କୋୟାର ପ୍ଲସ୍ 4, ଦ୍ୱିତୀୟ ବନ୍ଧନୀ ଦେଇଛି 4 ଏକ୍ସ, 5ରୁ 1 ଗଲେ 4, ପ୍ଲସ୍ ଇଏ ହେଲା ପ୍ଲସ୍ ମାଇନସ୍ ମାଇନସ୍ ହେଉଛି, ତେଣୁ ଏଟାକୁ ଆଉ ପ୍ଲସ୍ ଦେଇହେବନି, ମାଇନସ୍ 5। ତାହେଲେ 16 ଏକ୍ସ ସ୍କୋୟାର, 4 16 ଏକ୍ସ ମାଇନସ୍ 5 ହେଲା। ଏବେ ଶିଖିଗଲ। ତେଣୁ ଯେଉଁଠି ମାଇନସ୍ ଚିହ୍ନ ଦେଇଥିବ ସେଇଠି ଆମେ ଯଦି ପ୍ଲସ୍ କରିବା, ମାଇନସ୍ ସଂଖ୍ୟାଟାକୁ ଗୋଟେ ବନ୍ଧନୀ ଦେଇକି ବନ୍ଧନୀ ଭିତରେ ରଖିବା ଏବଂ ଯେଉଁଠି ଆମର ପ୍ଲସ୍ ବି ଲେଖୁଛେ, ପ୍ଲସ୍ ଚିହ୍ନ ଦେବା, ବିଟାକୁ ମାଇନସ୍ କରିକି ଲେଖିବା। ଆଉ ଗୋଟେ କରିଦେଲେ ତୁମେ ବି ଜାଣିପାରିବ, ଆଉ ଥରେ କ୍ଲିଅର୍ ହେଇଯିବ। ଏଇଟା ଗୋଟେ କରିବା, ଏକ୍ସ ମାଇନସ୍ ଏ। ମୁଁ ବର୍ତ୍ତମାନ ଏଇଟାକୁ ମାଇନସ୍ ଦେଲି, ଏଇଟାକୁ ପ୍ଲସ୍ ଦେଲି। ତାହେଲେ ମୁଁ ଏଇ ସୂତ୍ରଟାକୁ ମନେ ରଖିଛି। ତାହେଲେ ଏଇ ସୂତ୍ରଟା କେମିତି ପ୍ରକାଶ କରିବି? ତାହେଲେ ଏକ୍ସ ପ୍ଲସ୍ ଚିହ୍ନ ଦେବି, ବି ଏ ଜାଗାରେ ଲେଖିବି ମାଇନସ୍ 5। ବର୍ତ୍ତମାନ ହେଇଗଲା ଆମର ଏକ୍ସ ପ୍ଲସ୍ ଏ, ଏଟା ହେଲା ଏକ୍ସ ପ୍ଲସ୍ ବି। ବୁଝିଗଲା? ତେଣୁ ଯେଉଁଠି ଏ ଲେଖାଯିବ ସେଇଠି ମୁଁ ମାଇନସ୍ 5 ଦେବି, ଯେଉଁଠି ବି ଲେଖାଯିବ ସେଠି ପ୍ଲସ୍ 1 ଦେବି। ବୁଝିଲା? ତେଣୁ ୟାକୁ ସମାଧାନ କରି କରି ଗଲେ ଆମେ ତାକୁ ମଧ୍ୟ ୟାକୁ ସମାଧାନ କଲେ କେମିତି ହେବ? ଏକ୍ସ ସ୍କୋୟାର ହେଲା 4 x square, 4 x square plus x ହେଲା 4 x, a plus b, a ହେଲା ମାଇନସ୍ 5 ପ୍ଲସ୍ ବି ହେଲା 1, a plus b plus a b, a ହେଲା ମାଇନସ୍ 5, ଦ୍ୱିତୀୟ ବନ୍ଧନୀ ଦେବି, ଗୁଣନ ବି ହେଲା 1 ହେଇଗଲା। ୟାକୁ ସମାଧାନ କର, 4 16 ଏକ୍ସ ସ୍କୋୟାର, ୟାକୁ ଦ୍ୱିତୀୟ ବନ୍ଧନୀ ଦେବା, 4 ଏକ୍ସ ରଖିବା, ମାଇନସ୍ 5ରୁ ପ୍ଲସ୍ 1 କଟିଗଲେ କେତେ ରହିଲା? ତାହେଲେ ଗୁଣନ ହେଇକି ମାଇନସ୍ 4, ପ୍ଲସ୍ ମାଇନସ୍ର ପ୍ଲସ୍ ଗୁଣନ କେତେ ହେବ ନା ମାଇନସ୍ 5, ମାଇନସ୍ 5 ଇଣ୍ଟୁ 1, ତାହେଲେ ମାଇନସ୍ 5, 5 କେ 5, ମାଇନସ୍ ଚିହ୍ନ ରହିବ। ତାପରେ ୟାକୁ ସମାଧାନ କରିବା, 16 ଏକ୍ସ ସ୍କୋୟାର ପ୍ଲସ୍, ଏଠି ଦେଖ, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ଗୁଣନ ଚିହ୍ନ, ବନ୍ଧନୀ ମାନେ ଗୁଣନ, 4 16 ଏକ୍ସ, ପୁଣି ଇଏ ହେଲା ମାଇନସ୍, ତାହେଲେ ମାଇନସ୍ 16 ଏକ୍ସ, ତାପରେ ଇଏ plus minus minus, minus 5। ଏଠି ଏ ମାଇନସ୍ ଇଏ ପ୍ଲସ୍ ଗୁଣି ହେଲା, ମାଇନସ୍ ପ୍ଲସ୍ ଗୁଣି ହେଲେ ମାଇନସ୍ 16 ଏକ୍ସ ମାଇନସ୍ 5 ଉତ୍ତର ହେଲା। ତେଣୁ ଆମେ ଏ ଗୋଟିଏ ସୂତ୍ର ମନେ ରଖିଲେ ବି ଆମର ଏ ତିନୋଟି ସୂତ୍ର ଆମେ ବାହାର କରିପାରିବା। ଯେଉଁଠି ମାଇନସ୍ ଚିହ୍ନ ଅଛି ତାକୁ ବନ୍ଧନୀ ଦେଇକି ରଖିଦେବା, ଏପଟରେ ପ୍ଲସ୍ ଚିହ୍ନ ଦେଇଦେବା। ଆମେ ଏଇ ସୂତ୍ରଟାକୁ x plus a into x plus ବିର ସୂତ୍ର ମନେ ରଖିକି ସବୁ ପ୍ଲସ୍ରେ ମନେ ରଖିବା, କାରଣ ଏଠି ମାଇନସ୍ ଚିହ୍ନ ବଦଳରେ କେଉଁଠି ମାଇନସ୍ କେଉଁଠି ପ୍ଲସ୍ ବେଳେବେଳେ ଭୁଲ ହେଇଯିବ। ତେଣୁ ଏଇଟାକୁ ରଖିଲେ ଯେଉଁଠି ଯେଉଁ ସଂଖ୍ୟାଟାକୁ ମାଇନସ୍ ଦେଲା ତାକୁ ବନ୍ଧନୀ ଭିତରେ ରଖିବା। ଯେଉଁଠି ଏ ରହିଛି, ଯଦି ମାଇନସ୍ ଏ ଆସିଲା ତାହେଲେ ତାକୁ ମାଇନସ୍ ସଂଖ୍ୟା ଦେଇକି ଲେଖିବା। ଲେଖିକି ସମାଧାନ କଲେ ଆମେ ପାଇଯିବା। ପିଲାମାନେ, ୟାକୁ ତ ପ୍ରାକ୍ଟିସ୍ କର, ଅଭେଦ ପ୍ରଶ୍ନମାଳା ଆସ୍ତେ ଆସ୍ତେ ଦେଖିବ ଏହା ଫର୍ମୁଲାରେ ପଡ଼ିଯିବ ଏବଂ ବହୁତ ଖୁସି ଲାଗିବ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ମାଆମାନଙ୍କୁ ଅନୁରୋଧ କରୁଛି, ୟାକୁ ଦେଖିକି ପିଲାମାନଙ୍କୁ ବସିକି ପ୍ରାକ୍ଟିସ୍ କରାଇଲେ ପିଲାମାନେ ଆସ୍ତେ ଆସ୍ତେ ଅଭ୍ୟସ୍ତ ହେଇଯିବେ। ବୀଜଗଣିତ ବହୁତ ସହଜ ପାଠ। ଯେତେ ତାକୁ କଷିବ, ଯେତେ ପ୍ରାକ୍ଟିସ୍ କରିବ, ସେତେ ସେ ମୁଣ୍ଡ ଭିତରେ ପୁରା ସେଟିଂ ହେଇ ରହିଲା ରହିଯିବ ଏବଂ ତୁମକୁ କରିବାକୁ ଖୁସି ଲାଗିବ, କଷିବାକୁ ଖୁସି ଲାଗିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତୁମେମାନେ ନିଶ୍ଚୟ ପରୀକ୍ଷାରେ ଭଲ କରିବ।